ପାକିସ୍ତାନକୁ ଲାଗିଲା ଶକ୍ତ ଝଟକା। ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଲା ପାକିସ୍ତାନ। ସ୍ୱାଧୀନ ହେଲା ବଲୁଚିସ୍ତାନ। ଭାରତ ସହ ମୁହାଁମୁହିଁ ହେବା ପରେ ପାକିସ୍ତାନର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଝଟକାରେ ଥରିଯାଉଛି ପାକ୍ ମାଟି। ପାକିସ୍ତାନ କେତେବେଳେ ପାଣି ପାଇଁ କାନ୍ଦୁଛି ତ କେତେବେଳେ ଭାରତକୁ ଆଉ ଆକ୍ରମଣ ନ କରିବା ପାଇଁ ଗୋଡ଼ ଧରୁଛି। ତେବେ ଏହାରି ଭିତରେ ପାକିସ୍ତାନ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବାର ଖବର ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ରିପବ୍ଲିକ ଅଫ୍ ବେଲୁଚିସ୍ତାନ। ପାକିସ୍ତାନରୁ ଅଲଗା ହୋଇ ନୂଆ ଦେଶ ବଲୁଚିସ୍ତାନ ତିଆରି ହୋଇଥିବା କଥା ଚର୍ଚ୍ଚା ହେଉଛି। ଆଉ ଏହାକୁ ଖୋଦ୍ ଘୋଷଣା କରିଛନ୍ତି ବାଲୁଚିସ୍ତାନ ନେତା ମୀର ୟାର ବାଲୁଚ। ସାମାଜିକ ଗଣମାଧ୍ୟମରେ ଏବେ ବେଲୁଚିସ୍ତାନର ଏକ ସ୍ୱାଧୀନ ମାନଚିତ୍ର ଏବଂ ବେଲୁଚିସ୍ତାନ ପତାକା ଉଡ଼ାଉଥିବା ଲୋକଙ୍କର ଭିଡିଓ ଖୁବ୍ ଭାଇରାଲ ହେଉଛି। ବୁଧବାର ବାଲୁଚିସ୍ତାନ ନେତା ମୀର ୟାର ବାଲୁଚ ଟ୍ୱିଟ୍ କରିଥିଲେ ଯେ ବାଲୁଚିସ୍ତାନ କେବେ ବି ପାକିସ୍ତାନର ଅଂଶ ନୁହେଁ ଏବଂ ଭାରତୀୟ ଗଣମାଧ୍ୟମକୁ ବଲୁଚିସ୍ତାନକୁ ପାକିସ୍ତାନର ନିଜସ୍ୱ ଲୋକ ଭାବରେ ନ କହିବାକୁ ସେ ଅନୁରୋଧ କରିଥିଲେ। ଏହାକୁ ସ୍ୱୀକୃତି ଦେବାକୁ ଏବଂ ଜାତିସଂଘ ସଦସ୍ୟଙ୍କ ବୈଠକ ଡାକିବା ପାଇଁ ମିଳିତ ଜାତିସଂଘକୁ ସମର୍ଥନ କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ମୀର ୟାର ବାଲୁଚ ଭାରତ ଏବଂ ବାଲୁଚି ବନ୍ଧୁତାକୁ ଦର୍ଶାଇ ବ୍ୟାନର ସହିତ ସ୍ଥାନୀୟ ଲୋକଙ୍କ ଛିଡ଼ା ହୋଇଥିବା ଫଟୋ ସେୟାର କରିଥିଲେ ଏବଂ ଲେଖିଥିଲେ, ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ ବାଲୁଚିସ୍ତାନର ଲୋକମାନେ ଭାରତର ଲୋକଙ୍କୁ ସେମାନଙ୍କର ପୂର୍ଣ୍ଣ ସମର୍ଥନ ଦେଖାଇବାକୁ ଆସିଛନ୍ତି। ତେବେ ଏନେଇ ପାକିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, OTV.